ଆଖିରେ ଖୁସିର ଲୁହ। ପରିବାରକୁ ଆଖି ସାମ୍ନାରେ ଦେଖି ଖୁସି ହୋଇଗଲେ ୩ ମହିଳା ସୈନିକ। କେବେ ଭାବିନଥିଲେ ସେ ପୁଣି ଥରେ ଏକାଠି ହେବେ। ପରିବାରକୁ ଦେଖି କୁଣ୍ଢାଇ ପକାଇଥିଲେ ଏହି ୩ ମହିଳା ସୈନିକ। ପାଇଛନ୍ତି ପୁନର୍ଜନ୍ମ। ହମାସଙ୍କ କବଳରୁ ବାହାରି ଆସିଛନ୍ତି ୩ ଇସ୍ରାଏଲ ମହିଳା। ଶାନ୍ତ ପଡ଼ିଲା ଗାଜା, ଘରକୁ ଫେରିଲେ ପଣବନ୍ଦୀ। ଦୀର୍ଘ 15 ମାସର ଯୁଦ୍ଧ ପରେ ଇସ୍ରାଏଲ ଓ ହମାସ ମଧ୍ୟରେ ହୋଇଥିବା ଅସ୍ତ୍ରବିରତିର ଚୁକ୍ତିର ପ୍ରଭାବ ଏବେ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ୩ ମହିଳା ବନ୍ଧକଙ୍କୁ ମୁକ୍ତ କରିଛି ହମାସ। ସେପଟେ ଇସ୍ରାଏଲ ମଧ୍ୟ 90 ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଛି। ଆଜି ମଧ୍ୟ କେତେକ ବନ୍ଧକ ମୁକ୍ତ ହେବା ନେଇ ଅନୁମାନ କରାଯାଉଛି। ତେବେ ପ୍ରଥମ ଦିନରେ ୩ ମହିଳା ଘରକୁ ଫେରୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ପରିବାରଠୁ ଦୂରେଇ ରହି ବନ୍ଦୀ ହୋଇ ରହିଥିଲେ। ତେବେ ଘରକୁ ଫେରିବା ପରେ ୩ ମହିଳାଙ୍କୁ ପରିବାର ଲୋକେ ଖୁସିରେ କୁଣ୍ଢାଇ ପକାଇଥିଲେ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ରବିବାରଠାରୁ 42 ଦିନ ପର୍ଯ୍ୟନ୍ତ ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ନେଇ ଉଭୟ ଇସ୍ରାଏଲ ହମାସ ଚୁକ୍ତି କରିଥିବା ବେଳେ 3 ଘଣ୍ଟା ବିଳମ୍ବରେ ଇସ୍ରାଏଲର ୩ ମହିଳା ସୈନିକଙ୍କୁ ଛାଡ଼ିଦେଲା ହମାସ। ରେଡ୍କ୍ରସ୍ ସହାୟତାରେ ସେମାନେ ଇସ୍ରାଏଲରେ ପହଞ୍ଚିଥିଲେ। ମୁକ୍ତ ହୋଇଥିବା ମହିଳା ସୈନିକ ହେଲେ ଇମିଲି ଡମାରି, ରୋମି ଗୋନେନ୍, ଡାରୁନ୍ ଷ୍ଟ୍ରେନବ୍ରେଚର। ଏମାନଙ୍କୁ ଗାଜା ସିଟି ରୋଡରେ ରେଡ୍କ୍ରସକୁ ହସ୍ତାନ୍ତର କରିଥିଲା ହମାସ। ତେବେ ୩ ମହିଳାଙ୍କୁ ସ୍ୱାଗତ କରିବା ପାଇଁ ଇସ୍ରାଏଲ ସେନାଙ୍କ ସହ ହଜାର ହଜାର ନାଗରିକ ଅପେକ୍ଷା କରି ରହିଥିଲେ। ତେବେ ସେମାନଙ୍କୁ ଦେଖିବା ପରେ ସମସ୍ତଙ୍କ ମୁହଁରେ ଭାବବିହ୍ୱଳ ଓ ଖୁସି ଦେଖିବାକୁ ମିଳିଥିଲା। ଅନେକ ମାସ ଧରି ଅସ୍ତ୍ରବିରତି ଲାଗୁ କରିବାକୁ ଦାବି କରିଥିଲେ। ୩ ବନ୍ଧକଙ୍କୁ ମୁକୁଳାଇବାକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଖୁସି ପ୍ରକଟ କରିବା ସହ ସମଗ୍ର ଦେଶ ଆପଣଙ୍କୁ ଆଲିଙ୍ଗନ କରୁଛି ବୋଲି କହିଥିଲେ। ତେବେ ଗାଜାରେ ମଧ୍ୟ ଲୋକଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ହଜାର ହଜାର ଲୋକଙ୍କ ମୃତ୍ୟୁ, ହଜାର ହଜାର ଘର ଭାଙ୍ଗି ଧ୍ୱଂସ ହେବା ଓ ଲକ୍ଷାଧିକ ବିସ୍ଥାପିତ ହେବା ପରେ ଲୋକମାନେ ଯୁଦ୍ଧ ସମାପ୍ତ ହେବାର ଆଶା ନେଇ ଉତ୍ସବ ଆରମ୍ଭ କରିଛନ୍ତି। ତେବେ ଇସ୍ରାଏଲର ୩ ସୈନିକ ମୁକ୍ତ ହେବାର 7 ଘଣ୍ଟା ପରେ ପାଲେଷ୍ଟାଇନ କଏଦୀମାନଙ୍କୁ ମୁକ୍ତ କରିଥିଲା ଇସ୍ରାଏଲ। ପରବର୍ତ୍ତୀ 6 ସପ୍ତାହ ମଧ୍ୟରେ 33 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ତେବେ ଏହି ୩ ମହିଳା ସୈନିକ ଘରକୁ ଫେରିଛନ୍ତି ଆଉ ତାଙ୍କ ଘରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଝିଅ ଘରକୁ ଫେରିବା ଦେଖି ମା ବାପାଙ୍କଠୁ ଆରମ୍ଭ କରି ଭାଇ ଭଉଣୀ ସବୁ କୁଣ୍ଢାଇ ପକାଇଛନ୍ତି। ସମସ୍ତଙ୍କ ଆଖିରେ ଖୁସିର ଲୁହ ଭରି ଆସିଛି। ସତେ ଯେପରି ପୁନର୍ଜନ୍ମ ପାଇଛନ୍ତି ଏହି ୩ ମହିଳା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।